ନିକିତା ଏବଂ ଆରଭଙ୍କ କାହାଣୀ। ନିକିତା ତାଙ୍କ ଛୋଟ ପିଲା ପାଇଁ ଜଣେ ଆୟା, ଚାକରାଣୀ ରଖିଲେ। ସେହି ଆୟା ପିଲାଟିକୁ ବହୁତ ଭଲ ପାଉଥିଲେ। ନିକିତା ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ। ଥରେ ସେ ଘରକୁ ଫେରିବା ପରେ ଦେଖିଲେ ଯେ ଆୟା ପିଲା ସହିତ ଗାୟବ ହୋଇଯାଇଛନ୍ତି। ନିକିତାଙ୍କ ହୋସ ଉଡ଼ିଗଲା। ତାଙ୍କ ସ୍ୱାମୀ ତାଙ୍କୁ ବହୁତ କଥା ଶୁଣାଇଲେ। ଏକ ବର୍ଷ ବିତିଗଲା। ଥରେ ନିକିତା ପିଲାଟିକୁ ଏକ ଗାଡ଼ିରେ ଯାଉଥିବା ଦେଖି ତାଙ୍କ ପିଛା କଲେ। ଗାଡ଼ିଟି ଏକ ବଡ଼ ଘର ଭିତରକୁ ପଶିଗଲା। ଯେତେବେଳେ ନିକିତା ଭିତରକୁ ଗଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେହି ଆୟା ତ, "ଲକ୍ଷ୍ମୀ, ମୁଁ କାମକୁ ଯାଉଛି। ତୁମେ ଆରଭକୁ ଗାଧେଇ ଦେବ। ଆଉ ହଁ, ଗାଧେଇ ଦେବା ପରେ ତାକୁ କ୍ଷୀର ବି ପିଆଇ ଦେବ। ମୁଁ କ୍ଷୀର ଫ୍ରିଜରେ ରଖି ଯାଉଛି। ଏପରି ନ ହେଉ ଯେ ସେ ଏମିତି ରଡୁଥାଏ ଆଉ ତୁମେ ଟିଭି ଦେଖିବାରେ ବ୍ୟସ୍ତ ରହିଥିବ।" ମୁଁ ମୋର 3 ବର୍ଷର ପୁଅ ଆରଭ ପାଇଁ ଜଣେ ଆୟା ରଖିଥିଲି, କାରଣ ମୁଁ କାମକୁ ଯାଉଥିଲି ଏବଂ ଏହିପରି ମୁଁ ମୋ ପୁଅର ଭଲ ଭାବରେ ଯତ୍ନ ନେଇପାରୁନଥିଲି। ପ୍ରାରମ୍ଭିକ ଦିନରେ ତ ମୁଁ ତାକୁ ମୋ ସହିତ କାମକୁ ନେଇ ଯାଉଥିଲି, କିନ୍ତୁ ଏବେ ମୋର ସୁପରଭାଇଜର ମୋ ଉପରେ ରାଗୁଥିଲେ ଏବଂ କହୁଥିଲେ ଯେ ମୁଁ ପିଲାକୁ ଘରେ ଛାଡ଼ି ଆସେ। ତେଣୁ ମୁଁ ମୋର ଜଣେ ଜଣାଶୁଣା ଲୋକଙ୍କ କହିବା ଉପରେ ଲକ୍ଷ୍ମୀଙ୍କୁ ଆୟା ରୂପରେ ରଖିନେଲି, କାରଣ ମୋ ସ୍ୱାମୀ ବି ଚାକିରିକୁ ଯାଉଥିଲେ। ଯଦି ସେ ଘରେ ଥାଆନ୍ତେ, ତେବେ କାଶ ମୁଁ ଆରଭକୁ ତାଙ୍କ ପାଖରେ ଛାଡ଼ି ଯାଇଥାନ୍ତି, କିନ୍ତୁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବ୍ୟସ୍ତ ରହୁଥିଲୁ। ତେଣୁ ମୋତେ ଆରଭ ପାଇଁ ପୁରା ଦିନ ପାଇଁ ଜଣେ ଆୟା ଦରକାର ଥିଲା ଏବଂ ସେହି ଆୟା ମଧ୍ୟ ମୋତେ ବହୁତ ଶୀଘ୍ର ମିଳିଗଲେ। ଲକ୍ଷ୍ମୀ ଫର୍ସରେ ପୋଛା ଲଗାଇବା ସହିତ ଟିଭି ବି ଦେଖୁଥିଲେ। ମୋ କହିବା ପରେ ସେ ଶୀଘ୍ର ମୁହଁ ଅନ୍ୟ ପଟକୁ ମୋଡ଼ିଦେଲେ ଏବଂ ଶୀଘ୍ର ଶୀଘ୍ର ପୋଛା ମାରିବାକୁ ଲାଗିଲେ। ମୁଁ ତାଙ୍କୁ କହିଥିଲି ଯେ ସେ ଆରଭର ଯତ୍ନ ନେବା ସହିତ ମୋ ଘରର କାମ ମଧ୍ୟ କରିଦେବେ। ଏହିପରି ମୁଁ ତାଙ୍କୁ ଅଧିକ ଟଙ୍କା ଦେବି ତ ସେ ମଧ୍ୟ ଖୁସି ଖୁସି ରାଜି ହୋଇଗଲେ, କାରଣ ସେ ଜଣେ ଗରିବ ସ୍ତ୍ରୀ ଥିଲେ ଏବଂ ତାଙ୍କର ପାଞ୍ଚଟି ପିଲା ଥିଲେ। ସେ ସବୁବେଳେ ତାଙ୍କ ପିଲାମାନଙ୍କର କଥା କହି କାନ୍ଦୁଥିଲେ। ତାଙ୍କୁ କାମ କହିବା ପରେ ଏବେ ମୁଁ ଘରୁ ବାହାରି ଆସିଥିଲି, କାରଣ ମୋତେ ଶୀଘ୍ର ଅଫିସ ପହଞ୍ଚିବାକୁ ଥିଲା। ମୁଁ ଡେରି ହୋଇଯାଉଥିଲି। ମୁଁ ସନ୍ଧ୍ୟାଟାରେ ଘରକୁ ଫେରି ଆସୁଥିଲି ଏବଂ ମୋ ସ୍ୱାମୀ ତ ମୋଠାରୁ ବି ଡେରିରେ ଆସୁଥିଲେ। ଆଜି ସାରା ଦିନ ମୁଁ କାମରେ ବ୍ୟସ୍ତ ରହିଲି ଏବଂ ଥରେ ବି ଫୋନ୍ କରି ଲକ୍ଷ୍ମୀଙ୍କୁ ଆରଭ ବିଷୟରେ ପଚାରିଲି ନାହିଁ, କାରଣ ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା। ତାରେ ଯେତେବେଳେ ମୁଁ କାମ ଶେଷ କରି ଘରକୁ ଗଲି, ଲକ୍ଷ୍ମୀ ଆରଭକୁ କୋଳରେ ଉଠାଇ ଲାଉଞ୍ଜରେ ଏପଟ ସେପଟ ବୁଲୁଥିଲେ। ଏହା ଦେଖି ମୋ ମନରେ ଶାନ୍ତି ଆସିଗଲା, କାରଣ ମୁଁ ବହୁତ ଚିନ୍ତିତ ଥିଲି ଯେ ଲକ୍ଷ୍ମୀ ତାଙ୍କର ଯତ୍ନ ନେଉଥିବେ କି ନାହିଁ। ଆଉ ସେ ବିଚାରୀ ତାଙ୍କର ବହୁତ ଭଲ ଯତ୍ନ ନେଉଥିଲେ। କିନ୍ତୁ ମୁଁ ତ ମା ଥିଲି ଏବଂ ମୁଁ ସବୁବେଳେ ମୋ ପିଲାକୁ ନେଇ ବହୁତ ଚିନ୍ତିତ ରହୁଥିଲି। ମୁଁ ଆସିବା ପରେ ହିଁ ଲକ୍ଷ୍ମୀଙ୍କ କୋଳରୁ ଆରଭକୁ ନେଇଗଲି ଏବଂ ତାଙ୍କ ମଥାରେ ସ୍ନେହ କରିବାକୁ ଲାଗିଲି। "ଲକ୍ଷ୍ମୀ, ତୁମେ ଏମିତି କର, ମୋ ପାଇଁ ଚା ବନାଇ ଦିଅ। ମୁଁ ଆରଭକୁ ସମ୍ଭାଳି ନେବି।" ମୋ କହିବା ପରେ ସେ ରୋଷେଇ ଘରକୁ ଚାଲିଗଲେ। 10 ମିନିଟ୍ ଭିତରେ ହିଁ ସେ ଚା ବନାଇ ଫେରିଆସିଥିଲେ। ଲକ୍ଷ୍ମୀ ତ ମୋ ଜୀବନକୁ ସହଜ କରିଦେଇଥିଲେ। ସେ ମୋ ଘରର ଛୋଟମୋଟ କାମ ବି ସମ୍ଭାଳି ନେଉଥିଲେ ଏବଂ ଆରଭକୁ ତ ସେ ପୁରାପୁରି ସମ୍ଭାଳି ନେଇଥିଲେ। ଏବେ ତ ଆରଭ ମୋ ପାଖରେ ବି ବେଶୀ ସମୟ ଚୁପ୍ ରହୁନଥିଲା ଏବଂ ମୋତେ ତାକୁ ଲକ୍ଷ୍ମୀଙ୍କ ହାତରେ ଛାଡ଼ିବାକୁ ପଡୁଥିଲା। ଲକ୍ଷ୍ମୀ ମୋତେ ଚା କପ୍ ଦେଲେ ଏବଂ ନିଜେ ଆରଭକୁ ଉଠାଇ ନେଲେ। ସେ ଏବେ ବି ତାକୁ କୋଳରେ ଉଠାଇ ଲାଉଞ୍ଜରେ ଏପଟ ସେପଟ ବୁଲୁଥିଲେ। ବୋଧହୁଏ ଆରଭ ତାଙ୍କ କୋଳର ଅଭ୍ୟସ୍ତ ହୋଇଯାଇଥିଲା ଏବଂ ଏମିତି ବି ସେ ବସିଥିବା ଲୋକଙ୍କ ପାଖକୁ ଆସୁନଥିଲା। ମୁଁ ସବୁବେଳେ ଲକ୍ଷ୍ମୀଙ୍କ ଉପରେ ରାଗୁଥିଲି ଯେ ତୁମେ ତାକୁ ଏମିତି ଖରାପ ଅଭ୍ୟାସ କରାଇ ଦେଇଛ, କାରଣ ମୁଁ ତ ତାକୁ ଉଠାଇ ଏପଟ ସେପଟ ଚାଲିପାରୁନଥିଲି। ଏକ ବର୍ଷ ପୂର୍ବର ଦୁର୍ଘଟଣା ଏବେ ବି କେବେ କେବେ ମୋ ଗୋଡ଼ ଉପରେ ଆକ୍ରମଣ କରିଦେଉଥିଲା। ଏକ ବର୍ଷ ପୂର୍ବରୁ ମୁଁ ମୋ ସ୍ୱାମୀଙ୍କ ସହିତ ବାହାଘରକୁ ଯାଉଥିଲି ଏବଂ ଆମର ଦୁର୍ଘଟଣା ହୋଇଯାଇଥିଲା। ଅଧିକ କ୍ଷତି ତ ହୋଇନଥିଲା, କିନ୍ତୁ ମୋ ଗୋଡ଼ରେ ଖରାପ ଭାବରେ ଆଘାତ ଲାଗିଥିଲା। କିନ୍ତୁ ପରେ ଡାକ୍ତରମାନେ ଚିକିତ୍ସା କଲେ ତ ମୁଁ ଠିକ୍ ହୋଇଗଲି। କିନ୍ତୁ ଏବେ ବି କେବେ କେବେ ମୋ ଗୋଡ଼ ଉପରେ ସେହି ଦୁର୍ଘଟଣାର ପ୍ରଭାବ ହେବାକୁ ଲାଗୁଥିଲା, ତେଣୁ ମୁଁ ଅଧିକ ଚାଲିପାରୁନଥିଲି। ରାତି ହୋଇଯାଇଥିଲା, କିନ୍ତୁ ଏବେ ବି ଲକ୍ଷ୍ମୀ ମୋ ଘରେ ଆରଭ ସହିତ ଥିଲେ। ମୁଁ ତାଙ୍କୁ କହିଲି ଯେ ତୁମେ ଚାଲିଯାଅ, ଏବେ ମୁଁ ସବୁକିଛି ସମ୍ଭାଳି ନେବି। କିନ୍ତୁ ସେ କହିବାକୁ ଲାଗିଲେ ଯେ ଦିଦି, ଏବେ ନୁହେଁ, ମୁଁ ସବୁ କାମ ଶେଷ କରିକି ଯିବି। ସେ ଆରଭର କପଡ଼ା ଧୋଉଥିଲେ। ତାଙ୍କର ସବୁ ଜିନିଷ ସେ ଭଲ ଭାବରେ ସେଟ୍ କରି ମୋ ଘରୁ ଚାଲିଗଲେ। ଏବେ ମୋ ସ୍ୱାମୀ ମଧ୍ୟ ଘରକୁ ଫେରିଆସିଥିଲେ। ଆରଭ ତ ଶୋଇଯାଇଥିଲା, ତେଣୁ ମୁଁ ଟିକେ ଆରାମରେ ଥିଲି। କିଛି ସମୟ ତ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବସି କଥାବାର୍ତ୍ତା କରୁଥିଲୁ, କିନ୍ତୁ ମୁଁ ବହୁତ ଥକି ଯାଇଥିଲି, ତେଣୁ ମୋତେ ଶୀଘ୍ର ନିଦ ଆସିଗଲା। କିନ୍ତୁ ଅଧରାତିରେ ଆରଭର କାନ୍ଦିବା ଶୁଣି ମୋ ଆଖି ଖୋଲିଗଲା। ଆରଭ ଧିକ୍କାର କରି କାନ୍ଦୁଥିଲା ଏବଂ ମୋତେ ବହୁତ ରାଗ ଆସୁଥିଲା, କାରଣ ଏକ ତ ମୋତେ ନିଦ ଆସୁଥିଲା ଏବଂ ସକାଳେ ମୋତେ କାମକୁ ମଧ୍ୟ ଶୀଘ୍ର ଯିବାକୁ ଥିଲା। ମୁଁ ମୋ ସ୍ୱାମୀଙ୍କୁ ଉଠାଇଲି ଏବଂ ଆରଭକୁ ତାଙ୍କ ହାତରେ ଛାଡ଼ିଦେଲି। ସେ ବିଚାରା ମଧ୍ୟ ତାକୁ ନେଇ ବସିଗଲେ, କାରଣ ସେ ଜାଣିଥିଲେ ଯେ କାଲି ମୋତେ ସକାଳେ ଶୀଘ୍ର କାମକୁ ଯିବାକୁ ଅଛି। କାମକୁ ତ ତାଙ୍କୁ ବି ଯିବାକୁ ଥିଲା, କିନ୍ତୁ ତଥାପି ସେ କିଛି କହିଲେ ନାହିଁ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ ଏବଂ ଆମେ ଦୁହେଁ ହିଁ ଆମ ଜୀବନରେ ବହୁତ ଖୁସି ଥିଲୁ। ମୋ ବାହାଘରର ଦେଢ଼ ବର୍ଷ ପରେ ହିଁ ଭଗବାନ ଆରଭକୁ ମୋ କୋଳରେ ଦେଇଥିଲେ। ସକାଳେ ମୋ ଆଖି ଟିକେ ଡେରିରେ ଖୋଲିଥିଲା, କାରଣ ମୁଁ ସାରା ରାତି ବହୁତ ବିଚଳିତ ଥିଲି। ମୋ ସ୍ୱାମୀ ଆରଭକୁ ସମ୍ଭାଳି ରଖିଥିଲେ, କିନ୍ତୁ ତଥାପି ଆରଭର କାନ୍ଦିବା ଶବ୍ଦ ମୋ କାନରେ ଗୁଞ୍ଜୁଥିଲା, ତେଣୁ ମୁଁ ଠିକ୍ ଭାବରେ ଶୋଇପାରିନଥିଲି। ଉଠିବା ପରେ ହିଁ ମୁଁ ରୋଷେଇ ଘରକୁ ଆସିଗଲି ଏବଂ ଶୀଘ୍ର ଶୀଘ୍ର ଜଳଖିଆ ବନାଇବାକୁ ଲାଗିଲି, କାରଣ ଆଜି ମୋତେ ଶୀଘ୍ର କାମକୁ ଯିବାକୁ ଥିଲା।
ଏମିତିରେ ତ ଲକ୍ଷ୍ମୀ ହିଁ ଜଳଖିଆ ବନାଉଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନଥିଲେ। ଏବେ ତାଙ୍କ ଆସିବାର ସମୟ ହିଁ ହୋଇନଥିଲା। ମୁଁ ଜଳଖିଆ ଖାଉଥିଲି ଯେ ଦରଜାରେ ଶବ୍ଦ ହେଲା। ମୋ ସ୍ୱାମୀ ଯାଇ ଦରଜା ଖୋଲିଲେ ତ ବାହାରେ ଲକ୍ଷ୍ମୀ ଠିଆ ହୋଇଥିଲେ। ସେ ଏବେ ଘର ଭିତରକୁ ଆସିଯାଇଥିଲେ ଏବଂ ଆସିବା ପରେ ହିଁ ଘରର ସଫେଇରେ ଲାଗିଗଲେ। ମୁଁ ଲକ୍ଷ୍ମୀଙ୍କୁ କାମ କରୁଥିବା ଦେଖି ଖୁସି ହେଉଥିଲି। ତାଙ୍କ ଆସିବା ପରେ ମୋ ଜୀବନ କେତେ ସହଜ ହୋଇଯାଇଥିଲା। ପ୍ରଥମେ ତ ମୁଁ ଘରର କାମ ଯୋଗୁଁ ବହୁତ ଥକି ଯାଉଥିଲି, କାରଣ ମୋତେ ଡବଲ କାମ କରିବାକୁ ପଡୁଥିଲା। ପ୍ରଥମେ ମୁଁ ସକାଳୁ ସକାଳୁ ସାରା ଘରର କାମ କରୁଥିଲି ଏବଂ ପରେ ଆରଭକୁ ତୟାର କରି ମୋ ସହିତ କାମକୁ ନେଇ ଯାଉଥିଲି। କିନ୍ତୁ ଏବେ ତ ମୁଁ ଘରର ଅଧିକ କାମ କରୁନଥିଲି। ଲୁଗାପଟା ବି ଲକ୍ଷ୍ମୀ ହିଁ ଧୋଉଥିଲେ। ସେ ପ୍ରତି ରବିବାରରେ ମେସିନ୍ ଲଗାଉଥିଲେ ଏବଂ ସାରା ସପ୍ତାହର ଗନ୍ଦା ଲୁଗାପଟା ଧୋଇ ଦେଉଥିଲେ। ମୋ ସ୍ୱାମୀ ଆରଭକୁ ଲକ୍ଷ୍ମୀଙ୍କ ହାତରେ ଛାଡ଼ିଦେଲେ ଏବଂ ନିଜେ ତୟାର ହେବାକୁ ଚାଲିଗଲେ। ମୁଁ ମଧ୍ୟ ସେହି ସମୟରେ ଘରୁ ବାହାରକୁ ଆସିଗଲି, କାରଣ ମୋତେ ଡେରି ହେଉଥିଲା। ଆଜି ସାରା ଦିନ ମୁଁ ବହୁତ ବ୍ୟସ୍ତ ରହିଲି, କିନ୍ତୁ ମୁଁ ଖୁସି ଥିଲି, କାରଣ ଆଜି ଶନିବାର ଦିନ ଥିଲା ଏବଂ କାଲି ରବିବାର। ରବିବାରରେ ମୁଁ ଏବଂ ମୋ ସ୍ୱାମୀ ଦୁହେଁ ହିଁ ଘରେ ରହୁଥିଲୁ ଏବଂ ମୁଁ ମୋ ଦେଖାରେଖାରେ ଲକ୍ଷ୍ମୀଙ୍କ ଠାରୁ ସବୁ କାମ କରାଉଥିଲି। ଆଜି ମୁଁ ଅଫିସରୁ ଡେରିରେ ଘରକୁ ଫେରିଥିଲି, କାରଣ କାମ ଶେଷ ହେବାର ନାଁ ହିଁ ନେଉନଥିଲା। ଯେତେବେଳେ ମୁଁ ଘରକୁ ଆସିଲି, ଲକ୍ଷ୍ମୀ ଆରଭକୁ ଖାଇବାକୁ ଦେଉଥିଲେ। ମୋ ସ୍ୱାମୀ ମଧ୍ୟ ଘରକୁ ଫେରିଆସିଥିଲେ। ସେ ମଧ୍ୟ ଖାଉଥିଲେ। ମୁଁ ମଧ୍ୟ ତାଙ୍କ ସହିତ ବସି ଖାଇବାକୁ ଲାଗିଲି। ମୁଁ ଲକ୍ଷ୍ମୀଙ୍କୁ କହିଲି ଯେ ସେ ବି ଖାଇଦିଅନ୍ତୁ। ଆଜି ତାଙ୍କୁ ବହୁତ ଡେରି ହୋଇଯାଇଥିଲା, କାରଣ ମୁଁ ତାଙ୍କୁ କହିଦେଇଥିଲି ଯେ ଯେପର୍ଯ୍ୟନ୍ତ ମୁଁ ଘରକୁ ଫେରିନି, ସେ ଆରଭକୁ ଛାଡ଼ିକି ଯିବେ ନାହିଁ, ନହେଲେ ଆରଭ କାନ୍ଦିବା ଆରମ୍ଭ କରିଦେବ। ମୋ କହିବା ପରେ ବି ସେ ଖାଉନଥିଲେ। ପରେ ମୁଁ ତାଙ୍କୁ ଘରକୁ ପଠାଇଦେଲି, କାରଣ ରାତି ବହୁତ ହୋଇଯାଇଥିଲା। ଏବେ ସେ ତାଙ୍କ ଘରକୁ ଚାଲିଯାଇଥିଲେ ଏବଂ ଆରଭ ମୋ କୋଳକୁ ଆସିଯାଇଥିଲା। ସେ ମୋ କୋଳକୁ ଆସିବା ପରେ ହିଁ କାନ୍ଦିବା ଆରମ୍ଭ କରିଦେଇଥିଲା, କିନ୍ତୁ ଲକ୍ଷ୍ମୀ ଏବେ ନଥିଲେ, ତେଣୁ ମୋତେ ହିଁ ତାକୁ ସମ୍ଭାଳିବାକୁ ଥିଲା। ମୁଁ ତାକୁ ନେଇ ଏପଟ ସେପଟ ଚାଲିବା ଆରମ୍ଭ କଲି। ଯେମିତି ହିଁ ମୁଁ ଚାଲିବା ଆରମ୍ଭ କଲି, ତ ସେ ବି ଚୁପ୍ ହୋଇଗଲା। ସମୟ ବହୁତ ଶୀଘ୍ର ଅତିକ୍ରମ କରୁଥିଲା। ଏବେ ଲକ୍ଷ୍ମୀଙ୍କୁ ଆମ ଘରେ କାମ କରୁଥିବା ପ୍ରାୟ 3 ବିନା 4 ମାସ ହୋଇଯାଇଥିଲା। ସେ ଜଣେ ଭଲ ସ୍ତ୍ରୀ ଥିଲେ, ଯିଏ ମୋ ପୁରା ଘରକୁ ସମ୍ଭାଳି ନେଇଥିଲେ। ଆଜି ବି ମୁଁ ଅଫିସରେ ବହୁତ ଥକି ଯାଇଥିଲି। ମୋ ପୁରା ଶରୀର ଯନ୍ତ୍ରଣାରେ ଭରି ଯାଇଥିଲା, ତେଣୁ ମୁଁ ଟିକେ ଶୀଘ୍ର ଘରକୁ ଫେରିଆସିଥିଲି। କିନ୍ତୁ ମୁଁ କେବେଠୁ ଦରଜା ବଜାଉଥିଲି, ଭିତରୁ କେହି ଦରଜା ଖୋଲୁନଥିଲେ। ଅଚାନକ ମୁଁ ଦରଜାକୁ ଜୋରରେ ଧକ୍କା ଦେଲି ତ ତାହା ଖୋଲିବାକୁ ଲାଗିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ତ ଭାବୁଥିଲି ଯେ ଲକ୍ଷ୍ମୀ ଭିତରୁ ଦରଜା ବନ୍ଦ କରିଥିବେ, କିନ୍ତୁ ଦରଜା ତ ଖୋଲା ଥିଲା। ମୋତେ ବହୁତ ରାଗ ଆସିଲା। ମୁଁ ଭାବିଲି ଯେ ମୁଁ ଯାଇ ଲକ୍ଷ୍ମୀଙ୍କ ସହିତ କଥା ହେବି ଯେ ସେ ଦରଜା କାହିଁକି ଖୋଲା ଛାଡ଼ିଛନ୍ତି। କିନ୍ତୁ ଯେମିତି ହିଁ ମୁଁ ଘର ଭିତରକୁ ଗଲି, ମୋ ପାଦ ତଳୁ ମାଟି ଖସିଗଲା, କାରଣ ନା ତ ସେଠାରେ ଲକ୍ଷ୍ମୀ ଥିଲେ ଆଉ ନା ତ ଆରଭ। ମୁଁ ପୁରା ଘରେ ଦେଖିଲି, କିନ୍ତୁ ଘରେ କେହି ନଥିଲେ। ଆରଭକୁ ଘରେ ନ ଦେଖି ମୋ ଆଖିରୁ ଲୁହ ଉବୁଳି ଉବୁଳି ବାହାରକୁ ବାହାରୁଥିଲା। ମୋତେ ଏମିତି ଲାଗୁଥିଲା ଯେମିତି କିଛି ବହୁତ ଖରାପ ହୋଇଯାଇଛି। ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ମୁଁ ଥରୁଥିବା ହାତରେ ମୋ ପର୍ସରୁ ଫୋନ୍ ବାହାର କଲି ଏବଂ ମୋ ସ୍ୱାମୀଙ୍କୁ ଫୋନ୍ ଲଗାଇଲି। ମୁଁ ତାଙ୍କୁ କେବଳ ଏତିକି କହିଥିଲି ଯେ, ରୋହିତ, ଶୀଘ୍ର ଘରକୁ ଫେରିଆସ। ମୋ ଆଖିରୁ ଲୁହ ବାହାରୁଥିଲା, ମୋ ସ୍ୱର ମଧ୍ୟ ଥରୁଥିଲା। ସେ ବହୁତ ପରିଶ୍ରମରେ ଥିଲେ ଏବଂ ମୋତେ ପଚାରୁଥିଲେ ମଧ୍ୟ, କିନ୍ତୁ ମୁଁ ଫୋନ୍ ବନ୍ଦ କରି ଏକପଟେ ଫୋପାଡ଼ିଦେଲି ଏବଂ ମୁହଁକୁ ହାତରେ ଲୁଚାଇ ଲୁହ ବୁହାଇବାକୁ ଲାଗିଲି। ମୁଁ ପୁରା ଘର ଖୋଜି ଦେଇଥିଲି, କିନ୍ତୁ ଲକ୍ଷ୍ମୀଙ୍କର କୌଣସି ନାମନିଶାନ ନଥିଲା। ସେ ଚାଲିଯାଇଥିଲେ ଏବଂ ଯାଉ ଯାଉ ନିଜ ସହିତ ଆରଭକୁ ବି ନେଇଯାଇଥିଲେ। କିଛି ସମୟ ଭିତରେ ହିଁ ଦରଜାରେ ଶବ୍ଦ ହେଲା। ମୁଁ ଦୌଡ଼ିକି ଦରଜା ପାଖକୁ ଆସିଲି, କାରଣ ମୁଁ ଜାଣିଥିଲି ଯେ ଏହା ମୋ ସ୍ୱାମୀ ହିଁ ହୋଇଥିବେ। ଯେମିତି ହିଁ ମୁଁ ଦରଜା ଖୋଲିଲି, ମୁଁ ମୋ ସ୍ୱାମୀଙ୍କୁ ଗଳେ ଲାଗିଗଲି। ସେ ହଇରାଣ ହେଉଥିଲେ ଯେ ଆଖିରି ମୋତେ ନ ହୋଇଛି। ସେ ମୋତେ ପଚାରୁଥିଲେ ଯେ ନିକିତା, ନ ହୋଇଛି? କିନ୍ତୁ ମୁଁ କିଛି କହିପାରୁନଥିଲି। ମୁଁ ତାଙ୍କୁ ଗଳେ ଲାଗି କେବଳ ଲୁହ ବୁହାଇବାକୁ ଲାଗିଲି। କିନ୍ତୁ ପରେ ମୁଁ ହିମ୍ମତ କରି ମୋ ସ୍ୱାମୀଙ୍କୁ କହିଦେଲି ଯେ ଲକ୍ଷ୍ମୀ ଆରଭକୁ ନେଇ କେଉଁଠିକି ଚାଲିଯାଇଛନ୍ତି। ତ ସେ ମୋ ଉପରେ ବହୁତ ରାଗିବାକୁ ଲାଗିଲେ ଯେ ମୁଁ ଜଣେ ଆୟା ଉପରେ ଏତେ ବିଶ୍ୱାସ କେମିତି କରିନେଲି ଯେ ମୋ ପିଲା ଏବଂ ମୋ ଘର ଦୁହେଁ ହିଁ ତାଙ୍କୁ ସମର୍ପିଦେଲି। କିନ୍ତୁ ଏବେ ଆମେ କିଛି କରିପାରୁନଥିଲୁ। ମୁଁ ତାଙ୍କୁ କହିଲି ଯେ ଆମେ ପୋଲିସରେ ରିପୋର୍ଟ କରିଦେଉଛୁ। ସେ ମୋତେ ବହୁତ ରାଗରେ ଦେଖୁଥିଲେ, କିନ୍ତୁ ମୋ କଥାରେ ସେ ମଧ୍ୟ ରାଜି ଥିଲେ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସେହି ସମୟରେ ଘରୁ ବାହାରକୁ ଆସିଗଲୁ ଏବଂ ଆମ ଘର ପାଖ ଥାନାରେ ରିପୋର୍ଟ କରାଇଦେଲୁ। ପ୍ରଥମେ ତ ପୋଲିସ ଲୋକେ ଆମ ରିପୋର୍ଟ ଲେଖୁନଥିଲେ ଏବଂ ଭଳିକି ଭଳି କଥା ବନାଉଥିଲେ, କିନ୍ତୁ ପରେ ସେମାନେ ରିପୋର୍ଟ ଲେଖିଦେଲେ ଏବଂ କହିଲେ ଯେ ସେମାନେ ଆରଭକୁ ଖୋଜି ବାହାର କରିବେ। ତଥାପି ମୋତେ ପୋଲିସ ଲୋକଙ୍କ କଥାରେ ସନ୍ତୁଷ୍ଟି ହେଉନଥିଲା। ମୋ ଆଖି କେବଳ ଲଗାତାର ଲୁହ ବୁହାଇବାକୁ ଲାଗିଥିଲା। ମୋ ସ୍ୱାମୀ ଘରକୁ ଆସି ପୁଣି ମୋ ଉପରେ ରାଗିବାକୁ ଲାଗିଲେ। ସେ କହୁଥିଲେ ଯେ ମୁଁ ଆୟାଙ୍କୁ କେମିତି ସାରା ଘରର କଣ୍ଟ୍ରୋଲ ଦେଇଦେଲି। କିନ୍ତୁ ମୁଁ ତାଙ୍କ କଥା ଶୁଣୁନଥିଲି। ମୋ ଲୁହ ରହିବାର ନାଁ ହିଁ ନେଉନଥିଲା। ମୋତେ ଥରେ ଥରେ ମୋ ପିଲା କଥା ମନେ ପଡୁଥିଲା। ମୁଁ ଶୀଘ୍ର ଘର ଭିତରକୁ ଗଲି ଏବଂ ତାଙ୍କ ଫଟୋ ଉଠାଇ ମୋ ଛାତିରେ ଲଗାଇଦେଲି, ଯେଉଁଥିରେ ସେ ହସୁ ହସୁ ତାଙ୍କ ବାପାଙ୍କ କୋଳରେ ବସିଥିଲେ ଏବଂ ତାଙ୍କୁ ଦେଖି ମୋ ହୃଦୟ ଲୁହର ରକ୍ତ କାନ୍ଦୁଥିଲା। ମୋତେ ଏମିତି ଲାଗୁଥିଲା ଯେ ସେ ମୋତେ କେବେ ମିଳିପାରିବେ ନାହିଁ। ସକାଳୁ ସକାଳୁ ହିଁ ଆମେ ଦୁହେଁ ପୋଲିସ ଷ୍ଟେସନ ପହଞ୍ଚିଗଲୁ, କିନ୍ତୁ ପୋଲିସ ଲୋକେ ଆମକୁ ଏମିତି କହି ଭଗାଇଦେଲେ ଯେ ଯେତେବେଳେ ଆରଭ ବିଷୟରେ କିଛି ଜଣାପଡ଼ିବ, ସେମାନେ ଆମକୁ ଜଣାଇଦେବେ। ମୁଁ ଏବଂ ମୋ ସ୍ୱାମୀ ଚିନ୍ତିତ ହୋଇ ଘରକୁ ଫେରିଆସିଲୁ। ଆମେ ଦୁହେଁ ହିଁ ଆଜି ଅଫିସ ଯାଇନଥିଲୁ।
ଆମର ତ କୌଣସି ହୋସ୍ ନଥିଲା। ସମୟ ବହୁତ ଶୀଘ୍ର ଅତିକ୍ରମ କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆରଭଙ୍କର କିଛି ପତ୍ତା ଲାଗିନଥିଲା ଏବଂ ସେ ହଜିବାର ଏବେ ପୁରା 3 ମାସ ହୋଇଯାଇଥିଲା। ମୁଁ ତ ଆରବ ହଜିବା ପରେ ହିଁ କାମ ଛାଡ଼ି ଦେଇଥିଲି, କିନ୍ତୁ ମୋ ସ୍ୱାମୀ ଘରର ଖର୍ଚ୍ଚ ଚଳାଇବା ପାଇଁ ଏବେ ବି କାମ କରୁଥିଲେ। ମୁଁ ସାରା ଦିନ ମୋ ଘରେ ବସି ଲୁହ ବୁହାଉଥିଲି। କେବେ କେବେ ତ ମୋତେ ଆରଭର ଏମିତି ମନେ ପଡୁଥିଲା ଯେ ମୋ ହୃଦୟ ଚାହୁଁଥିଲା ଯେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ସବୁବେଳେ ଭଗବାନଙ୍କୁ ଆରବ ମିଳିଯିବା ପାଇଁ ପ୍ରାର୍ଥନା କରୁଥିଲି, କିନ୍ତୁ ଏପର୍ଯ୍ୟନ୍ତ ଭଗବାନ ମୋ ପ୍ରାର୍ଥନା ଶୁଣିନଥିଲେ। ଏବେ ମୋ ହୃଦୟ ନିରାଶ ହେବାକୁ ଲାଗିଥିଲା। ମୋର ସାରା ଦୁନିଆ ହିଁ ଉଜୁଡ଼ି ଯାଇଥିଲା। ଏବେ ମୋତେ ଥରେ ଥରେ ମୋ ଭୁଲର ଅନୁଭବ ହେଉଥିଲା ଯେ ମୁଁ କେମିତି କୌଣସି ଆୟା ଉପରେ ଏତେ ବିଶ୍ୱାସ କରିପାରିଲି ଯେ ମୁଁ ତାଙ୍କୁ ମୋ ପିଲା ହିଁ ସମର୍ପିଦେଲି। ମୁଁ ମୋ ଘରେ ବସି ମୋବାଇଲରେ ଆରଭଙ୍କ ଫଟୋ ଦେଖି ଲୁହ ବୁହାଉଥିଲି ଯେ ଅଚାନକ ରୁମର ଦରଜା ଖୋଲିଲା ଏବଂ ମୋ ସ୍ୱାମୀ ଭିତରକୁ ଆସୁଥିବା ଦେଖାଗଲା। ସେ ଭାରି ପାଦରେ ଚାଲି ଚାଲି ଘର ଭିତରକୁ ଆସୁଥିଲେ। ଏମିତିରେ ତ ସେ ନିଜ ଜୀବନ ପୁଣି ଥରେ ଆରମ୍ଭ କରିସାରିଥିଲେ, କିନ୍ତୁ ଏବେ ସେ ପୂର୍ବ ପରି ନଥିଲେ। ସେ ଏବେ ହସ ମଜା କରୁନଥିଲେ ଏବଂ ଅଫିସରୁ ଫେରିବା ପରେ ରୁମରେ ବସି ଲୁହ ବୁହାଉଥିଲେ। ସେ ମର୍ଦ ଥିଲେ, କିନ୍ତୁ ପୁଅ ହଜିଯିବା ତାଙ୍କୁ ମଧ୍ୟ ଭାଙ୍ଗି ଦେଇଥିଲା। ତାଙ୍କୁ ଏମିତି ଉଦାସ ଦେଖି ମୋ ହୃଦୟ କମ୍ପିଗଲା। ମୁଁ ଶୀଘ୍ର ଚେୟାରରୁ ଉଠିଲି ଏବଂ ତାଙ୍କୁ ଗଳେ ଲାଗିଗଲି। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ନ ଜାଣେ କେତେ ସମୟ ଧିକ୍କାର କରି କାନ୍ଦିଲୁ। ଆମେ ଆମର ଆରଭକୁ ଭୁଲି ନଥିଲୁ। ସବୁବେଳେ ମୋତେ ଏମିତି ଲାଗୁଥିଲା ଯେ ସେ ଏବେ କେଉଁଠାରୁ ଦୌଡ଼ିକି ଆସିଯିବ, କିନ୍ତୁ ଏହା କେବଳ ମୋର କଳ୍ପନା ହିଁ ଥିଲା। ସତ୍ୟତା ତ ବହୁତ ଅଲଗା ଥିଲା ଏବଂ ଏବେ ସେ ଆମକୁ ଛାଡ଼ି ଯାଇସାରିଥିଲା। ଏହି 3 ମାସରେ ଆମେ ନ ଜାଣେ ପୋଲିସ ଷ୍ଟେସନର କେତେ ଚକ୍କର ଲଗାଇଥିଲୁ, କିନ୍ତୁ ସେମାନେ ତ ଆମର କୌଣସି କଥା ଶୁଣୁନଥିଲେ। ବୋଧହୁଏ ସେମାନେ ଆମ କେସର ଛାନଭିନ ହିଁ କରୁନଥିଲେ। ସମୟ ଅତିକ୍ରମ କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆରଭଙ୍କର କିଛି ପତ୍ତା ଲାଗିନଥିଲା। ଏହା ଆମ ପାଇଁ ବହୁତ ଖରାପ ସମୟ ଥିଲା, କିନ୍ତୁ ଏହି ସମୟ ମଧ୍ୟ ଅତିକ୍ରମ କରୁଥିଲା, କାରଣ ସମୟ ତ କାହା ପାଇଁ ରୁହେ ନାହିଁ। ଆଜି ରବିବାର ଦିନ ଥିଲା ଏବଂ ମୋ ସ୍ୱାମୀ ମଧ୍ୟ ଘରେ ଥିଲେ। ସେ ଜିଦ୍ କରୁଥିଲେ ଯେ ମୁଁ ତାଙ୍କ ସହିତ ବଜାର ଯାଏ, କାରଣ ମୁଁ ଗତ ଏକ ବର୍ଷରୁ ଘରୁ ବାହାରକୁ ଯାଇନଥିଲି। ଏବେ ଆରବ ଯାଇଥିବାର ଏକ ବର୍ଷ ହୋଇସାରିଥିଲା ଏବଂ ମୁଁ ତ ଜୀବନ ଜିଇଁବା ହିଁ ଛାଡ଼ି ଦେଇଥିଲି। ମୁଁ କେବଳ ଜୀବନ ବିତାଉଥିଲି। ମୋ ହୃଦୟ ଚାହୁଁନଥିଲା ଯେ ମୁଁ କେଉଁଠିକି ଯାଏ କିମ୍ବା କାହା ସହିତ କଥା ହୁଏ, କିନ୍ତୁ ମୋ ସ୍ୱାମୀ ଆଜି ମୋତେ ଜବରଦସ୍ତ ବାହାରକୁ ନେବାକୁ ଚାହୁଁଥିଲେ। ତାଙ୍କ ଜିଦ୍ ଆଗରେ ମୁଁ ମଧ୍ୟ ମାନିଗଲି ଏବଂ କିଛି ସମୟ ଭିତରେ ହିଁ ଆମେ ଘରୁ ବାହାରକୁ ଆସିଗଲୁ। ଆମେ ନିଜ ଗାଡ଼ିରେ ହିଁ ମାର୍କେଟ ପହଞ୍ଚିଥିଲୁ। ଅଚାନକ ମୁଁ କାଚ ଖୋଲି ବାହାରର ଦୃଶ୍ୟ ଦେଖିଲି ତ ମୋ ଆଖିରୁ ଲୁହ ବାହାରିବାକୁ ଲାଗିଲା। ଜଣେ ସ୍ତ୍ରୀ ନିଜ ଛୋଟ ପିଲାର ହାତ ଧରି ରାସ୍ତାରେ ଚାଲି ଯାଉଥିଲେ। ତାଙ୍କୁ ଦେଖି ମୋତେ ମୋର ଆରବ କଥା ମନେ ପଡ଼ିଗଲା। ଯଦି ଆଜି ସେ ଆମ ପାଖରେ ଥାଆନ୍ତେ ତ ତାଙ୍କ ବୟସ 4 ବର୍ଷ ହୋଇଥାନ୍ତା, କିନ୍ତୁ ସେ ଏବେ ଆମ ପାଖରେ ନଥିଲେ ଏବଂ ଏହା ହିଁ ତ ସବୁଠାରୁ ବଡ଼ ଦୁଃଖ ଥିଲା। ଆମେ ମାର୍କେଟ ପହଞ୍ଚିଲୁ ତ ମୋ ସ୍ୱାମୀଙ୍କୁ ତାଙ୍କ ଅଫିସରୁ ଫୋନ୍ ଆସିଗଲା। ସେମାନେ ତାଙ୍କୁ ଅର୍ଜେଣ୍ଟ କାମରେ ଅଫିସ ଡାକୁଥିଲେ। ମୋ ସ୍ୱାମୀ ମୋତେ କହିଲେ ଯେ ତାଙ୍କୁ ଏକ ଜରୁରୀ କାମରେ ଅଫିସ ଯିବାକୁ ପଡ଼ିବ ଏବଂ ମାର୍କେଟରୁ ହିଁ ଅଫିସ ଚାଲିଗଲେ। ସେ ମୋତେ କହିଦେଲେ ଯେ ମୁଁ ଟ୍ୟାକ୍ସି ନେଇ ଘରକୁ ଚାଲିଯାଏ। ମୁଁ ମଧ୍ୟ ତାଙ୍କୁ ପରିଶ୍ରମରେ ପକାଇଲି ନାହିଁ ଏବଂ ମାର୍କେଟରୁ ବାହାରକୁ ଆସିଗଲି। ଏବେ ମୁଁ ରାସ୍ତାରେ ଠିଆ ହୋଇ ଟ୍ୟାକ୍ସିର ଅପେକ୍ଷା କରୁଥିଲି। ଅଚାନକ ମୋ ନଜର ଏକ ଗାଡ଼ିରେ ବସିଥିବା ସ୍ତ୍ରୀ ଉପରେ ପଡ଼ିଲା। ସେହି ସ୍ତ୍ରୀ ଆଉ କେହି ନୁହେଁ, ବରଂ ଲକ୍ଷ୍ମୀ ଥିଲେ ଏବଂ ତାଙ୍କ କୋଳରେ ମୋର ଆରବ ବି ଥିଲା। ମୁଁ ତାଙ୍କୁ ବହୁତ ଡାକିଲି, କିନ୍ତୁ ଲକ୍ଷ୍ମୀ ମୋର ଗୋଟିଏ ବି ଡାକ ଶୁଣିଲେ ନାହିଁ। ଗାଡ଼ିଟି ଦୌଡ଼ୁଥିଲା। ମୁଁ ଶୀଘ୍ର ଏକ ଟ୍ୟାକ୍ସିକୁ ରୋକିଲି ଏବଂ ସେଥିରେ ବସିଗଲି। ମୁଁ ଡ୍ରାଇଭରଙ୍କୁ ସେହି ଗାଡ଼ିର ପିଛା କରିବାକୁ କହିଲି ତ ଟ୍ୟାକ୍ସିବାଲା ଲକ୍ଷ୍ମୀଙ୍କ ଗାଡ଼ି ପଛରେ ନିଜ ଗାଡ଼ି ଲଗାଇଦେଲେ। ମୋତେ ତାଙ୍କ ପିଛା କରୁ କରୁ ବି 10 ମିନିଟ୍ ହିଁ ହୋଇଥିଲା ଯେ ଲକ୍ଷ୍ମୀଙ୍କ ଗାଡ଼ି ଏକ ବହୁତ ବଡ଼ ବଙ୍ଗଳା ଭିତରକୁ ପଶିଗଲା। ମୁଁ ଶୀଘ୍ର ଟ୍ୟାକ୍ସିରୁ ଓହ୍ଲାଇଲି ଏବଂ ସେହି ବଙ୍ଗଳାର ଦରଜା ପାଖରେ ପହଞ୍ଚିଗଲି, କିନ୍ତୁ ଦରଜା ବନ୍ଦ ହୋଇସାରିଥିଲା। ମୁଁ ଜୋର ଜୋରରେ ଦରଜା ବଜାଇବା ଆରମ୍ଭ କଲି ତ ଚୌକିଦାର ତୁରନ୍ତ ଦରଜା ଖୋଲିଦେଲେ। ସେ ମୋତେ ପଚାରୁଥିଲେ ଯେ ମୁଁ କିଏ, କିନ୍ତୁ ମୁଁ ତାଙ୍କର କୌଣସି କଥାର ଉତ୍ତର ଦେଲି ନାହିଁ ଏବଂ ଦୌଡ଼ିକି ସେହି ବଙ୍ଗଳାର ଭିତରକୁ ଚାଲିଗଲି। ଲକ୍ଷ୍ମୀ ଏବେ ଗାଡ଼ିରୁ ଓହ୍ଲାଇ ଆରଭର ହାତ ଧରି ବଙ୍ଗଳା ଭିତରକୁ ନେଇଯାଉଥିଲେ। ମୁଁ ପଛରୁ ଡାକିଲି ତ ସେ ରହିଗଲେ। ମୋତେ ଦେଖି ତାଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ମୁଁ ଦୌଡ଼ିକି ଗଲି ଏବଂ ମୋର ଆରଭକୁ ଗଳେ ଲାଗିଗଲି। ମୋ ଆଖିରୁ ଲୁହ ବାହାରୁଥିଲା। ମୋତେ ଲକ୍ଷ୍ମୀଙ୍କ ଉପରେ ବହୁତ ରାଗ ଆସୁଥିଲା, କିନ୍ତୁ ମୁଁ ଏହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଥିଲି ଯେ ଆଖିରି ସେ ଏତେ ଧନୀ କେମିତି ହୋଇପାରିଲେ ଏବଂ ଏହି ଶାନଦାର ବଙ୍ଗଳା ଆଖିରି କାହାର? ସେ ଦେଖିବାକୁ ତ ଏହି ବଙ୍ଗଳାର ମାଲକିନ ଲାଗୁଥିଲେ। ସେ ବହୁତ ମହଙ୍ଗା ସୁଟ୍ ପିନ୍ଧିଥିଲେ ଏବଂ ତାଙ୍କ ହାତରେ ଏକ ବ୍ରାଣ୍ଡେଡ୍ ପର୍ସ ଏବଂ ମୋବାଇଲ ବି ଥିଲା। ଲକ୍ଷ୍ମୀ, ଆଖିରି ମୁଁ ତୁମର ନ ଖରାପ କରିଥିଲି ଯେ ତୁମେ ମୋ ହୃଦୟର ଟୁକୁଡ଼ାକୁ ହିଁ ମୋଠାରୁ ଦୂର କରିଦେଲ? ଆରଭକୁ ଛାତିରେ ଲଗାଇ ମୁଁ ଭିଜା ଆଖିରେ ତାଙ୍କୁ ପଚାରିବାକୁ ଲାଗିଥିଲି। ମୋର ଏହି କଥା ଶୁଣିବା ପରେ ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଆସିଲା। ସେ ଦୁଇ ହାତ ଯୋଡ଼ି ମୋ ସାମ୍ନାରେ ଠିଆ ହୋଇଗଲେ। ନିକିତା ଦିଦି, ମୋତେ କ୍ଷମା କରିଦିଅ। ମୁଁ କୌଣସି ଆୟା ନଥିଲି, କିନ୍ତୁ ମୋ ବାହାଘରକୁ ପୁରା 5 ବର୍ଷ ହୋଇସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ସନ୍ତାନ ନଥିଲା। ତେଣୁ ମୁଁ ଭାବିଲି ଯେ ମୁଁ କାହାର ପିଲା ନେଇଯାଏ ଏବଂ ସେଥିପାଇଁ ମୁଁ ଆପଣଙ୍କ ଘରେ ଆୟା ହେବାର ଅଭିନୟ କଲି। କିନ୍ତୁ ମୋତେ ଏମିତି ଲାଗୁଥିଲା ଯେ ମୁଁ ବହୁତ ବଡ଼ ପାପ କରିଛି। ମୁଁ ଆରଭକୁ ନିଜଠାରୁ ଦୂର କରିପାରୁନଥିଲି, କିନ୍ତୁ ଏବେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଭଗବାନଙ୍କ ପାଇଁ ମୋତେ କ୍ଷମା କରିଦିଅ। ସେ ଦୁଇ ହାତ ମୋ ସାମ୍ନାରେ ଯୋଡ଼ି ଠିଆ ହୋଇଥିଲେ। ତାଙ୍କ କାହାଣୀ ଶୁଣି ମୁଁ ସାରା ସତ୍ୟତା ବୁଝିଗଲି, କିନ୍ତୁ ଏବେ ମୋର ଆରବ ମୋତେ ମିଳିସାରିଥିଲା।
ତେଣୁ ମୋ ହୃଦୟ ଟିକେ ନରମ ହୋଇଯାଇଥିଲା। ମୁଁ ତାଙ୍କୁ ହୃଦୟରୁ କ୍ଷମା କରିଦେଲି ଏବଂ ଆରଭକୁ ନେଇ ମୋ ଘରକୁ ଆସିଗଲି। ଘରକୁ ଆସିବା ପରେ ହିଁ ମୁଁ ସ୍ୱାମୀଙ୍କୁ ଫୋନ୍ କଲି ତ ସେ ବି ଘରକୁ ଆସିଗଲେ। ସେ ବି ଆରଭକୁ ଦେଖି ବହୁତ ଖୁସି ଥିଲେ। ଆମେ ଆମର ଆରଭକୁ ପୁରା ଏକ ବର୍ଷ ପରେ ଦେଖୁଥିଲୁ। ସେ ଏବେ ଟିକେ ବଡ଼ ହୋଇସାରିଥିଲା। ସମୟ ବହୁତ ଶୀଘ୍ର ଅତିକ୍ରମ କରୁଥିଲା। ଏବେ ଆରଭକୁ ଘରକୁ ଫେରିଆସିବାର 3 ବର୍ଷ ହୋଇସାରିଥିଲା ଏବଂ ଏବେ ତାଙ୍କର ବୟସ 7 ବର୍ଷ ଥିଲା। କିନ୍ତୁ ଆଜି ବି ମୋ ମସ୍ତିଷ୍କରୁ ସେହି ଘଟଣା ଯାଏ ନାହିଁ। ସେହି ଦିନ ପରେ ମୁଁ କୌଣସି ଆୟା ଉପରେ ବିଶ୍ୱାସ କଲି ନାହିଁ ଏବଂ ନିଜେ ହିଁ ଆରଭ ଏବଂ ସାରା ଘରର କାମ ସମ୍ଭାଳିଲି। ମୁଁ ଚାକିରି ଛାଡ଼ିଦେଲି। ଏବେ ମୋ ସ୍ୱାମୀ ହିଁ କାମ କରୁଥିଲେ ଏବଂ ମୁଁ ଘରେ ରହି ମୋ ପିଲାର ଯତ୍ନ ନେଉଥିଲି। ମୋତେ ଜୀବନ ପାଇଁ ଏକ ଶିକ୍ଷା ମିଳିସାରିଥିଲା ଯେ ପ୍ରତି କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ଏହା ହିଁ କହିବାକୁ ଚାହୁଁଛି ଯେ କେହି ବି ମୋ ପରି କୌଣସି ଅନ୍ୟ ସ୍ତ୍ରୀ ଉପରେ ଏତେ ବିଶ୍ୱାସ କରି ତାଙ୍କୁ ନିଜ ଘର ନ ସମର୍ପନ୍ତୁ, ନହେଲେ ତାଙ୍କ ସହିତ ବି ତାହା ହିଁ ହେବ ଯାହା ମୋ ସହିତ ହୋଇଥିଲା। ଏବଂ ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ ଯେ ଯଦି ଭଗବାନ ମୋତେ ସେହିଦିନ ଲକ୍ଷ୍ମୀଙ୍କ ସହିତ ନ ଭେଟାଇଥାନ୍ତେ, ତେବେ ବୋଧହୁଏ ମୁଁ ଆଜି ପର୍ଯ୍ୟନ୍ତ ମୋର ଆରବ ଠାରୁ ଦୂର ଥାଆନ୍ତି। ତ ମିତ୍ରମାନେ, ଏହି କାହାଣୀକୁ ନେଇ ଆପଣଙ୍କର କଣ ରାୟ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଆମର ଆଜିର କାହାଣୀ ଭଲ ଲାଗିଥାଏ, ତେବେ ଦୟାକରି ଏହାକୁ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ କରିନିଅନ୍ତୁ। ତ ମିଳିବା ଏମିତି ହିଁ ଏକ ଆହୁରି ମୋଟିଭେସନାଲ କାହାଣୀ ସହିତ। ଧନ୍ୟବାଦ।